ରାତି ଅଧିରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ପଥରରେ ଛେଚି ଭାଙ୍ଗିଲେ ଶତାଧିକ ଗାଡିର କାଚ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ସିଣ୍ଡିକେଟ ବ୍ୟାଙ୍କଠାରୁ କଲେଜ ବାଇପାସ ପର୍ଯ୍ୟନ୍ତ ବାହାରେ ଥୁଆ ହୋଇଥିବା ସବୁ ଗାଡିଗୁଡ଼ିକର କାଚ ଭଙ୍ଗାଯାଇଥିବା ଜଣାପଡ଼ିଛି। ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା ଯୁବକଙ୍କର କାଚ ଭାଙ୍ଗିବାର ସିସିଟିଭି ଭିଜୁଆଲ୍ସ। ଯୁବକ ଜଣକ କାହିଁକି ଓ କ'ଣ ପାଇଁ କାଚ ଭାଙ୍ଗିଲେ ତାର କାରଣ ଜଣାପଡ଼ିନାହିଁ। ତେବେ ଏହାକୁ ନେଇ ଗାଡ଼ି ମାଲିକ ଉତ୍କ୍ଷିପ୍ତ ଅଛନ୍ତି। ଏ ସମ୍ପର୍କରେ ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଫାଷ୍ଟ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ହେଉଛି ସିସିଟିଭି ଭିଜୁଆଲ୍ସ। ଆପଣ ଦେଖନ୍ତୁ, 24/8/2024ର ରାତି 1:57 AM, ରାତି 2ଟା ପାଖାପାଖି ହେବ। ସମ୍ପୃକ୍ତ ଯୁବକ ଜଣକ ଯାଉଛନ୍ତି, ଗୋଟେ ବଡ଼ ପଥରରେ ଗାଡ଼ି ଗୁଡ଼ିକର କାଚ ଭାଙ୍ଗୁଛନ୍ତି। କାହିଁକି ସେ ଏମିତି କଲେ, ତାଙ୍କୁ କେତେ ଶୀଘ୍ର ଧରାଯିବ? କାରଣ ଗାଡ଼ି ଗୁଡ଼ିକର କାଚ ଭାଙ୍ଗିବା ଫଳରେ ବର୍ତ୍ତମାନ ଯେଉଁମାନେ ବାହାରେ ଗାଡ଼ି ରଖିଛନ୍ତି ସେମାନଙ୍କର ଲକ୍ଷାଧିକ ଟଙ୍କା ନଷ୍ଟ କହିଲେ ଭୁଲ ହେବନି। କାରଣ ଇଏ ଶତାଧିକ ଗାଡ଼ିର କାଚ ଭାଙ୍ଗିଛି, ଗୋଟେ ଅଧେ ଗାଡ଼ି ନୁହେଁ, ସେ ପାଖ ଆଖରେ ଯେତେ ଗାଡ଼ି ରହିଛି ସବୁର କାଚ ଭଙ୍ଗାଯାଇଛି। କାହିଁକି ସେ ଏଭଳି କରିଛନ୍ତି, ଏଭଳି ଉନ୍ମତ୍ତ କାଣ୍ଡ ସେ କାହିଁକି କରିଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ପୋଲିସ ଧରିବାର ଆବଶ୍ୟକତା ରହୁଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକମାନେ ଦାବି କରୁଛନ୍ତି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଏ ସମ୍ପର୍କରେ କିଭଳି ଆଗକୁ ଘଟଣା ନ ଘଟିବ ଏଥିପାଇଁ ତାଙ୍କୁ ବିସ୍ତୃତ ଭାବରେ ସୂଚନା ଦିଆଯାଉ।
ଆମେ ତ ପାଖାପାଖି 12ଟାରେ ଶୋଇଲା ବେଳକୁ କିଛି ହେଇନଥିଲା। ତାପରେ କେତେବେଳେ କିଏ ଭାଙ୍ଗିଛି ଦୁର୍ବୃତ୍ତ ଜଣାପଡ଼ୁନି। ପୋଲିସ ବି ରାତିରେ ଆସୁଛନ୍ତି କି ନାହିଁ ବି ଆମେ ନଜର ନାହିଁ। ବର୍ତ୍ତମାନ ଚାହୁଁଛୁ କେମିତି କ'ଣ ଏଇଟା ଇଏ କରାହବ ବୋଲି, ଆଉ କେମିତି ହଁ ହେଭି ପେଟ୍ରୋଲିଂ ହେଇ କେମିତି ଧରାଯାଉ କେଉଁ ଲୋକ, କେମିତି କ'ଣ ଦୁର୍ବୃତ୍ତ ସବୁ ରାତିରେ କ'ଣ କରୁଛନ୍ତି, ଏଗୁଡ଼ା ଟିକେ ଦେଖାଯାଉ ବୋଲି ଆଉ।